ଦର୍ଶକ ବନ୍ଧୁ, ଜ୍ୟୋତିଙ୍କର ଭାରି ମନ ଦୁଃଖ। ହଁ ଆଜ୍ଞା, ସିମ୍ରନକୁ ମିଳିଛି ବହୁତ ସାରା ସୁନା ଅଳଙ୍କାର, ହେଲେ ଜ୍ୟୋତିଙ୍କୁ କେବଳ ମିଳିଛି 500 ଟଙ୍କା। ତେବେ ଏହାକୁ ନେଇ ଜ୍ୟୋତି କେତେ ମନ ଦୁଃଖ କରିଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜ୍ୟୋତିରଞ୍ଜନଙ୍କର ଚତୁର୍ଥୀ ପୂଜା ଚାଲିଛି। ଆଉ ଚିରାଚରିତ ଢଙ୍ଗରେ ଓଡ଼ିଆ ପରମ୍ପରା ଅନୁସାରେ ଚତୁର୍ଥୀ ପୂଜାରେ ପରିବାର ଲୋକେ ଏବଂ ବନ୍ଧୁବାନ୍ଧବ ମାନେ ନୂଆ ବୋହୂକୁ ବନ୍ଦାପନା କରିଥାନ୍ତି, ଆଉ ଯାହାର ଦୃଶ୍ୟ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥୀ ପୂଜାରେ ଯେତେବେଳେ ବନ୍ଧେଇଥିଲେ ସମସ୍ତେ ପରିବାର ଓ ବନ୍ଧୁବାନ୍ଧବ ମାନେ, ସେତେବେଳେ ସିମ୍ରନକୁ ବହୁତ ସାରା ସୁନା ଅଳଙ୍କାର ମିଳିଥିଲା, ହେଲେ ଜ୍ୟୋତିରଞ୍ଜନକୁ କେବଳ 500 ଟଙ୍କା ମିଳିଥିଲା। ଆଉ ଯାହାକୁ ନେଇ ଜ୍ୟୋତି ଭାରି ମନ ଦୁଃଖ କରିଥିଲେ ଆଉ ମାଉସୀମାନେ ଏବଂ ପରିବାର ସମସ୍ତଙ୍କୁ କହିଥିଲେ କି କେବଳ କ'ଣ ମୋ ଭାଗ୍ୟରେ 500 ଟଙ୍କା, ସବୁ ସୁନା କ'ଣ କେବଳ ସିମ୍ରନଙ୍କ ପାଇଁ? ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ସିମ୍ରନକୁ ବିବାହ କରିଛନ୍ତି ଆଉ ବିବାହ ପରେ ଜ୍ୟୋତିଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ସମସ୍ତେ ହସି ହସି ଗଡ଼ି ଯାଉଛନ୍ତି, କାରଣ ଜ୍ୟୋତିରଞ୍ଜନ ମନ ଦୁଃଖ କରୁଛନ୍ତି ଯେହେତୁ ସିମ୍ରନକୁ ସବୁ ସୁନା ଅଳଙ୍କାର ବନ୍ଧେଇଛନ୍ତି, ହେଲେ ଜ୍ୟୋତିଙ୍କୁ କେହି ବି ସୁନା ଦେଇନାହାନ୍ତି, କେବଳ ପଇସା ଦେଇଛନ୍ତି। ଏହାକୁ ନେଇ ଜ୍ୟୋତି ମିଛି ମିଛିକା ମନ ଦୁଃଖ କରିଥିଲେ ଆଉ ହସି ହସି କହିଥିଲେ କି ସବୁ ସୁନା ସିମ୍ରନଙ୍କ ପାଇଁ, ମୋ ଭାଗ୍ୟରେ କ'ଣ କେବଳ 500 ଟଙ୍କା? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଙ୍କର ଭାରି ମନ ଦୁଃଖ।